ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପରି ଏକ ପବିତ୍ର ଦିବସ ଅବସରରେ ମୋର ବକ୍ତୃତାର ବିଷୟ ଅଛି ପିତା ମାତା ମୋର ଚଳନ୍ତି ଦେବତା। ବାସ୍ତବରେ ଏହା ଏକ ପ୍ରମାଣ ଦେବାର ବିଷୟ ନୁହେଁ, ଏହା ଏକ ଅନୁଭବର ବିଷୟ। ମାତା ପିତା ସମ ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ଈଶ୍ୱର ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ ବା ସୃଷ୍ଟିର ରଚୟିତା, ଯାହାଙ୍କୁ ଆମେ କେବେ ଆମ ସ୍ଥୂଳଚକ୍ଷୁରେ ଦେଖିନାହୁଁ, କେବଳ ତାଙ୍କର ସୃଷ୍ଟିକୁ ହିଁ ଦେଖୁଛୁ। ଯାହାଙ୍କ ମାନସ ମନ୍ଥନରୁ, ଇଚ୍ଛା ଶକ୍ତିରୁ ମୁଁ ଏ ସୃଷ୍ଟିରେ ଧରାବତରଣ କଲି, ସେ ହେଉଛନ୍ତି ମୋର ପିତାମାତା। 10 ମାସ 10 ଦିନ ସମସ୍ତ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ଯିଏ ଏ ସୃଷ୍ଟିର ଆଲୋକ ଦେଖାନ୍ତି, ସେ ହେଉଛନ୍ତି ମା। ମାତୃଗର୍ଭରେ ଏ ପ୍ରାଣପିଣ୍ଡରେ ଯିଏ ସଞ୍ଚାର କରନ୍ତି, ସେ ହିଁ ତ ପିତା, ମୋର ଆରାଧ୍ୟ ଦେବତା। ମାତୃଗର୍ଭରୁ ଧରାସ୍ପର୍ଶ କରି ଦୁନିଆକୁ ଚିହ୍ନିବା ଠାରୁ ମୁଁ ଜାଣିଲି ଯେ ପିତା ମାତା ମୋର ଚଳନ୍ତି ଦେବତା। ଯାହାଙ୍କ ପାଇଁ ମୁଁ ଏ ସଂସାରକୁ ଆସିଛି, ଯେ ମୋତେ ଖୁଆଇଛନ୍ତି, ପିଆଇଛନ୍ତି, କଥା କହି ଶିଖାଇଛନ୍ତି, ହାତ ଧରି ବାଟ ଚାଲିବା ଶିଖାଇଛନ୍ତି, ଅଳି ଅଝଟ ବୁଝିଛନ୍ତି, ଝାଡ଼ା ପରିସ୍ରା ପୋଛିଛନ୍ତି, ରୋଗଶଯ୍ୟାରେ ପଡ଼ିଥିଲେ ରାତି ରାତି ଅନିଦ୍ରା ରହି ସେବା କରି ଆସୁଛନ୍ତି, ସମସ୍ତ ଇଚ୍ଛା ପୂର୍ଣ୍ଣ କରି ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ପରମ ହିତୈଷୀ, ସଦା ମଙ୍ଗଳକାରୀ ପିତାମାତା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ପ୍ରମାଣ ଓ ଉଦାହରଣ ଆମ ସଂସ୍କୃତିରେ ଅନେକ ରହିଛି। ଯେତେବେଳେ ପୃଥିବୀକୁ ପରିକ୍ରମା କରିବା ପାଇଁ ବଡ଼ ଭାଇ କାର୍ତ୍ତିକେୟ ଓ ଗଣେଶଙ୍କ ମଧ୍ୟରେ ସ୍ପର୍ଦ୍ଧା ହେଲା, ନିଜ ପିତାମାତାଙ୍କ ଚତୁଃପାର୍ଶ୍ୱରେ ତ୍ରିବାର ପରିକ୍ରମା କରି ଅଗ୍ରପୂଜ୍ୟ ଗଜାନନ ବଡ଼ ଭାଇ କାର୍ତ୍ତିକେୟଙ୍କୁ ଯୁକ୍ତିରେ ପ୍ରମାଣ କରିଦେଇଥିଲେ ଯେ ସେ ଏହି ସ୍ପର୍ଦ୍ଧାରେ ପ୍ରଥମ ହୋଇପାରିଛନ୍ତି ବୋଲି। କାରଣ ଆମ ଶାସ୍ତ୍ର ହିଁ କହେ, ପିତା ପୃଥିବୀ ଠାରୁ ଓ ମାତା ସ୍ୱର୍ଗ ଠାରୁ ବଡ଼ ଅଟନ୍ତି। ଓଡ଼ିଆ ସୁଭାଷିତରେ ଆମେ ବୋଲିଥାଉ, ମା ମାତୃଭୂମି ମାତୃଭାଷା ତିନି, ସ୍ୱର୍ଗ ଗରୀୟସୀ ଚୌବର୍ଗ ଦାୟିନୀ। ପିତାଙ୍କ ସମ୍ପର୍କରେ କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ନଚିକେତା ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ଯମପୁରକୁ ଗମନ କରିଥିଲେ। ଶ୍ରବଣ କୁମାର ନିଜ ପିତାମାତାଙ୍କୁ କାନ୍ଧରେ ଭାର କରି ତୀର୍ଥ ଭ୍ରମଣ କରାଇଥିଲେ। ମାତୃଭକ୍ତ ଗଣେଶ ମାତାଙ୍କ ଦ୍ୱାରପାଳ ସାଜି ନିଜ ପ୍ରାଣବଳି ଦେଇଥିଲେ। ଶିଶୁ ଚାଣକ୍ୟ ମାତାଙ୍କ ଠାରୁ ଦୂରେଇ ନଯିବା ପାଇଁ ନିଜ ଦୁଇ ଦାନ୍ତ ଭାଙ୍ଗି ଦେଇ ମାତୃଭକ୍ତିର ପ୍ରମାଣ ଦେଇଥିଲେ। ଏହିପରି ଅନେକ ଉଦାହରଣ ଆମ ସଂସ୍କୃତିରେ ବିଦ୍ୟମାନ। ପୁଣି ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା, ମାତରଂ ପିତରଂ ତସ୍ମାତ୍ ସର୍ବଯତ୍ନେନ ପୂଜୟେତ୍। ଅର୍ଥାତ୍ ମାତାଙ୍କ ଚରଣରେ ହିଁ ସବୁ ତୀର୍ଥର ପବିତ୍ରତା ଅଛି। ପିତାଙ୍କ ମହତ୍ଵ ସବୁ ଦେବତାଙ୍କ ସହ ସମାନ ଅଟେ। ଆମେ ମନ୍ଦିରରେ ଈଶ୍ୱରଙ୍କ ନିକଟରେ ନିଜର ଇଚ୍ଛା, ଆକାଂକ୍ଷା, ଅଭାବ ଅସୁବିଧାକୁ ଜଣାଇ ପ୍ରାର୍ଥନା କରିଥାଉ। ମାତ୍ର ତାହା ସତରେ ପୂରଣ ହୋଇଥାଏ କି ନାହିଁ, ଆମେ ଅନିଶ୍ଚିତତା ମଧ୍ୟରେ ଥାଉ। ହେଲେ ଆମ ପିତାମାତା ଆମର ଇଚ୍ଛା ଅଭାବକୁ ତତ୍କ୍ଷଣାତ୍ ସାଧ୍ୟମତେ ପୂରଣ କରିଥାନ୍ତି। ତେଣୁ ଯଥାର୍ଥରେ ପିତାମାତା ଈଶ୍ୱରଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ମୁଁ ଆଜି ଦୃଢ଼ତାର ସହିତ କହିପାରିବି କି ପିତାମାତା ମୋର ଚଳନ୍ତି ଦେବତା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ପିତା ମାତା ଚଳନ୍ତି ଠାକୁର। ଧନ୍ୟବାଦ।